ହାଇକୋର୍ଟରେ ପ୍ରକୃତି ମିଶ୍ରଙ୍କ ଆବେଦନର ଶୁଣାଣି। ସବିଶେଷ ତଥ୍ୟ ନେବା ପାଇଁ ସରକାରୀ ଓକିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆସନ୍ତା 29ରେ ପରବର୍ତ୍ତୀ ଶୁଣାଣି ହେବ। ହାଇକୋର୍ଟରେ ହୋଇଥିଲା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଆବେଦନର ଶୁଣାଣି। ତାଙ୍କୁ ଆକ୍ରମଣ ଘଟଣାରେ ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଏବଂ ଶ୍ୱଶୁର ଲଳିତ ଶତପଥୀଙ୍କ ନାଁରେ କମିଶନରେଟ୍ ପୋଲିସର କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି। ଆକ୍ରମଣ ଘଟଣାରେ ବାବୁସାନଙ୍କ ପତ୍ନୀ ଏବଂ ଶ୍ୱଶୁରଙ୍କ ନାଁରେ ଖାରବେଳନଗର ଥାନାରେ ଏତଲା ଦେଇଥିଲେ ପ୍ରକୃତି ମିଶ୍ର। ଜୁଲାଇ 23 ତାରିଖରେ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ କରିଥିଲେ। ବାବୁସାନଙ୍କ ଗାଡ଼ିରେ ପ୍ରକୃତି ମିଶ୍ରଙ୍କୁ ଦେଖି ଝଗଡ଼ା କରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ। ଏନେଇ ଭୁବନେଶ୍ୱର ଖାରବେଳନଗର ଥାନାରେ ପ୍ରକୃତିଙ୍କ ପରିବାର ପକ୍ଷରୁ ଏତଲା ହୋଇଥିଲା। କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଅଭିଯୋଗରେ ଅଗଷ୍ଟ 23 ତାରିଖରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରକୃତି ମିଶ୍ର।
ମାନ୍ୟବର କୋର୍ଟଙ୍କ ପାଖରେ ଆଜି ଯେଉଁ ମାମଲାଟା ହିୟରିଂ ହେଲା, ହିୟରିଂ ହେଲା ପରେ ଆମେ ମାନ୍ୟବର କୋର୍ଟଙ୍କୁ ଆଜି ହାଇଲାଇଟ୍ କଲୁ ଯେ intentionally police in the time of ଯେଉଁ ରେଜିଷ୍ଟର ଦ ଏଫଆଇଆର୍, ସେ ଇଣ୍ଟେନ୍ସନାଲି ଗୋଟେ ଆର୍ବିଟ୍ରେସନ୍ ଭାବରେ, ଆର୍ବିଟର ଭାବରେ 354, 354D, 509 ଆଉ 3 4 ଓମେନ୍ ସ୍ପେଶାଲ ଆକ୍ଟଟାକୁ ଲଗେଇ ନାହିଁ ବୋଲି ଆମେ ମାନ୍ୟବର କୋର୍ଟଙ୍କୁ ହାଇଲାଇଟ୍ କଲୁ। ହାଇଲାଇଟ୍ ଦେଖାଇ ସାରିଲା ପରେ ମାନ୍ୟବର କୋର୍ଟ ଆମର ଆର୍ଗୁମେଣ୍ଟ ସାଟିସ୍ଫାକ୍ସନ୍ ହେଲେ ଏବଂ ଡିସିପି ଭୁବନେଶ୍ୱରଙ୍କୁ ଆମେ ମାଗିଛନ୍ତି ମାନ୍ୟବର କୋର୍ଟ ଆସନ୍ତା 29 ତାରିଖ ଭିତରେ ସେମାନେ ଅପଡେଟ୍ ଷ୍ଟାଟସ୍ ରିପୋର୍ଟଟାକୁ କୋର୍ଟରେ, ନେକ୍ସଟ ହିୟରିଂ 29ରେ ଆପଣ ଅପଡେଟ୍ ଷ୍ଟାଟସ୍ ରିପୋର୍ଟ ଦେବେ।